ମୋ ହଜବେଣ୍ଡ ମୁଭିରେ 100 କୋଟି।
ଦେଖାଯାଏନି କିନ୍ତୁ ଗୋଟେ ଗୋଟେ।
ଅନ୍ ସ୍କ୍ରିନ୍ ତ 100 କୋଟି, 100 କୋଟି।
22।
ସମ୍ଭବ ଲାଇନ୍ ମାରି ଯାଇଥିବେ କାଳେ।
ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଛି, 100 ଏକର ଚା ଗାର୍ଡେନ ଅଛି, କିନ୍ତୁ ମୋତେ ସେ ଦେଇଛନ୍ତି ପିଇବାକୁ କଫି।
ୟେସ୍, କଫି ଦେଇଛନ୍ତି। ସବୁ ଅଡ଼ିଏନ୍ସ ମାନେ ଯେଉଁମାନେ ବି ଥରେ ଆସିବେ, ଦିଲ୍ ଫିଲ୍ ୱାଓ। କେହି ଗୋଟେ ଡିସଆପଏଣ୍ଟ ହେଇକି ଯିବେନି, ସେଇଟା ମୁଁ 100% ସିଓର।
ସେ କେବଳ ଅଲିଉଡ଼ର ଡ୍ରିମ୍ ଗର୍ଲ ନୁହଁ, ସେ ମୋର ବି ଡ୍ରିମ୍ ଗର୍ଲ। ଆଉ ମୋତେ ପ୍ରେମ ତାଙ୍କଠୁ ପିଲା ଛୋଟ ମାନେ ନାଇଁ, ସରି ସରି,
ସାଇଡ୍ରେ ବାହାରିକି ନର୍ଭସ୍ ଦେଖୁନ କି ଝାଳ ବାହାରୁଛି।
ମୋର କଲେଜ ଟାଇମ୍ରେ ଅର୍କୁଟ ଚାଲିଛି, ଯେମିତି ଏବେ ଫେସବୁକ୍ ଚାଲିଛି, ଫେସବୁକ୍ ପୂର୍ବରୁ ଅର୍କୁଟ ଚାଲିଥିଲା। ଯେଉଁମାନେ ସେଇ ଟାଇମ୍ରେ ଅର୍କୁଟ ଜାଣିଥିବେ, ଅର୍କୁଟରେ ଗୋଟେ ପ୍ରିୟା ଚୌଧୁରୀ ଫ୍ୟାନ୍ ପେଜ୍ ହେଇଥିଲା, ସେଇଟା ମୁଁ କରିଥିଲି।
ଓ ୱାଓ, ଇଏ thank you, thank you.
Fan movement ଅଭାବ।
ଯେହେତୁ ମୋର ହଜବେଣ୍ଡ ହେଉଛନ୍ତି ଟି ଗାର୍ଡେନର ଓନର, ମାନେ I mean on screen husband Chitta Tripathi, ତ ମୁଁ ତାଙ୍କର ୱାଇଫ୍ ହେଇଛି। ତ ଯେହେତୁ ଟି ଗାର୍ଡେନର ଓନର ଆଉ ତାକୁ ଗୋଟେ ବହୁତ ବଡ଼ ବଙ୍ଗଲୋ, ଯିଏକି ଟି ଗାର୍ଡେନ ମଝିରେ ହିଁ ରହୁଥିବେ, ସୋ ଓଡ଼ିଶାରେ ତ I don't think କି
ଆଉ ସେ ଘର, ଯୋଉ ଘର ଆମେ ସୁଟିଂ କରୁଛୁ, ସେ ଘରର ନାଁ ହିଁ ମେମସାବ ବଙ୍ଗଲୋ, ସମେଲି ମେମସାବ ବଙ୍ଗଲୋ। ସେଇଠୁ ହିଁ ଆମେ ଫିଲ୍ମର ନାଁକୁ ଆମେ ରଖିଥିଲୁ ମେମସାବ ବୋଲି। ଆଉ ସେ ଘର ଆପଣ ଦେଖିଲେ ଟିଭିରେ, ଯେତେବେଳେ ଆପଣ
ପାଣି
ବାହାର।
ଥିଏଟରରେ ଦେଖିବେ, ସେ ଘରଟାକୁ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ଆମ ଫିଲ୍ମର। ସେଥିପାଇଁ
ଆପଣଙ୍କ ହଜବେଣ୍ଡ କେତେ କୋଟିର?
ମୋ ହଜବେଣ୍ଡ ମୁଭିରେ 100 କୋଟି।
ଦେଖାଯାଏନି କିନ୍ତୁ ଗୋଟେ ଗୋଟେ।
ଅନ୍ ସ୍କ୍ରିନ୍ ତ 100 କୋଟି, 100 କୋଟି।
କେତେ ଏକର ଜାଗା ଅଛି ଆସାମରେ?
100 ଏକର ସବୁ ପୁରା ଆସାମରେ ଆଖି ପକେଇବେ ଯଦି,
ଚାହା ବେଗନ ତ।
ଏଇଗୁଡ଼ା ହିଁ ଭାଇରାଲ ହବ।
ଚପରରେ ଯଦି ବୁଲିବେ, ଯାହା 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 ଟି ଗାର୍ଡେନ ଯେତେକ ବାଗାନ ଅଛି ସବୁ ମୋର, ମୋ ହଜବେଣ୍ଡଙ୍କର, ମାନେ On screen, on screen.
ବଗିଚା ମଝିରେ ଘର ଅଛି। ବଗିଚା ମଝିରେ ଘର ଅଛି, କିନ୍ତୁ ସେଠି ଗରମ ହଉଛି ନା ନାଇଁ?
ଜମା ବି ନାହିଁ। ବହୁତ ସୁନ୍ଦର ଜାଗା, ବହୁତ ନେଚର। ନର୍ମାଲି ଆମେ ଗଛ ପତ୍ର ମଝିରେ ରହିଲେ ଟିକେ ଥଣ୍ଡା ହିଁ ଲାଗେ। ତ ଆସାମର ୱେଦର ବହୁତ ବଢ଼ିଆ। ଆମେ ଯେତେବେଳେ ସୁଟ୍ କରିବାକୁ ଯାଇଥିଲୁ, ଏବେ ତ ଏଠି ବହୁତ ଗରମ ହେଉଛି, ସେଠି ଡେଫିନେଟଲି ହେଉଥିବ, ବଟ୍ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ଏଇଟା ମୋଷ୍ଟଲି ଡିସେମ୍ବର ଜାନୁଆରୀ ଥିଲା, ତ ବହୁତ ବଢ଼ିଆ ୱେଦର ଥିଲା।
ସମ୍ଭବ କଣ ଚା ପିଇବାକୁ ଯାଇଥିଲେ ଆପଣଙ୍କ ବଙ୍ଗଲୋକୁ ପଶି ଯାଇଛନ୍ତି?
22।
ସମ୍ଭବ ଲାଇନ୍ ମାରି ଯାଇଥିବେ କାଳେ। ସମ୍ଭବ ନୁହଁ, ସେ ହେଉଛନ୍ତି ନିଖିଲ ଆଉ ସେ ହେଉଛନ୍ତି ଜଣେ ଫଟୋଗ୍ରାଫର। ସୋ ଏତେ ସୁନ୍ଦର ବଙ୍ଗଲୋ, ଯେ ଯାହାକୁ ଫଟୋଗ୍ରାଫି ଯେହେତୁ ପସନ୍ଦ, ସେ ଆସାମ ଯାଇଥିଲେ ଫଟୋ ସୁଟ୍ କରିବା ପାଇଁକା, ଆଣ୍ଡ ତାଙ୍କୁ ସେଇଠି ଗୋଟେ ବହୁତ ସୁନ୍ଦର ବଙ୍ଗଲୋ ଦେଖାଗଲା। ସେଥିପାଇଁକା ସିଏ ବଙ୍ଗଲୋରେ ଚେଷ୍ଟା କଲେ ପଶିବା ପାଇଁ। ତାପରେ ବଙ୍ଗଲୋର ମେମସାବ ଦିଶିଲେ, ତାପରେ ପୁରୁଣା ମଡେଲ ଥିଲେ, ତାଙ୍କୁ ଗୋଟେ ମଡେଲ ବି ମିଳିଗଲେ।
ମେମସାବ ଗୋଟେ ପୁରୁଣା ମଡେଲ ଥିଲେ। ଆଉ କାହାଣୀ କହୁନି,
ଆଉ କହିବିନି।
ଆଉ ଟିକେ ଟିକେ ହେଇଗଲେ ପୁରା ପୁରା କାହାଣୀ ରିଭିଲ୍ ହେଇଯିବ,
ଆଉ କହୁନି, ଆଉ କହୁନି,
ଆଉ ଟିକେ ତ କହିଦେଲେ ହେଇଯିବ।
ଆଉ ଟିକେ କହିଲେ ସେ ସସ୍ପେନ୍ସ ରିଭିଲ୍ କରିଦେବ।
ସସ୍ପେନ୍ସ ରିଭିଲ୍ ହେଇଯିବ।
ମାନେ କଣ ଏତେ କମ କାହାଣୀ ଅଛି, ଏତେ କମ ସସ୍ପେନ୍ସ ଅଛି ଯେ ଟିକେ କହିଦେଲେ ପୁରା ରିଭିଲ୍ ହେଇଯିବ?
ସେଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଯେ
ସେଇଟା ହିଁ ତ ମଜା, ଗୋଟେ ସସ୍ପେନ୍ସ ଖୋଲିଲେ ସବୁ ଖୋଲିଯିବ।
ତାହେଲେ ପ୍ରତି ସିନ୍ରେ ଯେତେବେଳେ କଷ୍ଟମରଙ୍କ ଡିମାଣ୍ଡ ରହିବ ସସ୍ପେନ୍ସର।
Yes, every scene
twist and turn ଅଛି ଗୋଟେ ଡିଫରେଣ୍ଟ।
ନାଇଁ, ଜଣେ ଫଟୋଗ୍ରାଫର ଆସାମ ଯାଇଛି ଫଟୋ ଉଠେଇବା ପାଇଁ। ସେ ଆସାମ ଗଲା ପରେ ଫଟୋ ଉଠେଇବାରୁ କିଛି ଗୋଟେ ରହସ୍ୟ ଜାଣିପାରିଛି।
ଆମର।
ଯୋଉ ରହସ୍ୟଟା ଜାଣିବା ବେଳେ ପରେ ତା ଲାଇଫରେ କ'ଣ ଚେଞ୍ଜେସ୍ ଆସିଛି ଆଉ ସିଏ କ'ଣ ଜାଣିଛି, ସେଇଟା ହେଲା କାହାଣୀ।
true.
ମୁଁ ଆପଣଙ୍କ ଦ୍ୱାରା କ୍ଲିୟର କରିଦେବା ପାଇଁ ଚାହୁଁଛି କି ଯେତେବେଳେ ତିନିଟା ଚାରିଟା କ୍ୟାରେକ୍ଟର ଥାଆନ୍ତି, ଗୋଟେ ମର୍ଡର ମିଷ୍ଟ୍ରି ହୁଏ, ଏଇଭଳିଆ ବହୁତ ଏଇ ଜନରର ସିନେମା ହେଇଛି। ଯଦି ମାନେ ସେଇଥିପାଇଁ ଲୋକଙ୍କୁ ଲାଗୁଛି ବୋଧେ କେଉଁଠୁ ବୋଧେ କପି ହେଇଛି। କେଉଁଠୁ କପି ହେଇନି, ପୁରା ଟୋଟାଲି ଓରିଜିନାଲ କାହାଣୀଟେ। ଯେହେତୁ ଚାରିଟା କ୍ୟାରେକ୍ଟର, ଗୋଟେ ମର୍ଡର, ଆଉ ସେ ମର୍ଡରଟାରେ କ'ଣ ହେଇଛି ସସ୍ପେନ୍ସରେ ଲୋକଙ୍କୁ ଲାଗୁଛି, because ଏଇ ଜନରରେ ବହୁତ ସିନେମା ଅଛି।
ନା, ଯିଏ ଯିଏ କପି ହେଇଛି କହୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ମୁଁ ତାଙ୍କୁ ଆରେଞ୍ଜ ବି କରିଦେବି ତାଙ୍କ ପାଇଁ ଟିକଟ। ପ୍ଲିଜ୍ ଆସିକି ଦେଖନ୍ତୁ। ଆପଣ ଦେଖିଲା ପରେ ମୋତେ କୁହନ୍ତୁ ଆଉ ପବ୍ଲିକରେ ବି କୁହନ୍ତୁ କେଉଁ ଫିଲ୍ମର କପି ହେଇଛି।
ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଛି, 100 ଏକର ଚା ଗାର୍ଡେନ ଅଛି, କିନ୍ତୁ ମୋତେ ସେ ଦେଇଛନ୍ତି ପିଇବାକୁ କଫି।
Yes, coffee ଦେଇଛନ୍ତି।
କାଇଁ, ଆପଣଙ୍କ ଚାହାରେ କିଛି ଘୋଟାଲା ଅଛି?
ପିଇ ପିଇ ବିରକ୍ତ ଲାଗିଛି।
ସେଇଟା ବି ସରପ୍ରାଇଜ ନା।
ସେଇଟା ବି ସରପ୍ରାଇଜ।
ବିପଦ।
ଚା କେବଳ ମୋ ସ୍ୱାମୀଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ କଫି।
ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ ସିନେମାର।
କାହିଁକି ନା କୋଭିଡ ଆଗରୁ ଓଡ଼ିଆ ଅଡ଼ିଏନ୍ସ ମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ମୁଁ ମାନେ ଆମେ ସବୁବେଳେ ଦେଖି ଆସିଛୁ, ଓଡ଼ିଆ ଅଡ଼ିଏନ୍ସ ମାନେ ରଜ ଦଶହରା ମାନେ ସେମାନେ କେବଳ ଓଡ଼ିଆ ସିନେମା ହିଁ ଦେଖନ୍ତି, ହିନ୍ଦୀ ସିନେମା ପଡ଼ିଥିଲେ ବି ଦେଖନ୍ତିନି। ସେଇ ଭଲ ପାଇବାଟା ସବୁବେଳେ ଆମକୁ ମିଳି ଆସିଛି। ବଟ୍ କୋଭିଡ ଟାଇମ୍ରେ ଟିକେ ଫ୍ଲକ୍ଚୁଏଟ୍ ହେଲା ଆଣ୍ଡ ବିଜନେସ୍ ଯାହା ହେଉଥିଲା। ବଟ୍ କୋଭିଡ ପରେ ଅଗେନ୍ ଏତେ ଭଲ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି। ମୁଁ day to day ଲାଇଫ୍ରେ ଫିଲ୍ କରିଛି, ଇନଫ୍ୟାକ୍ଟ ଅଡ଼ିଏନ୍ସ ମାନଙ୍କ ସହିତ ମୁଁ ଡିରେକ୍ଟଲି ଇଣ୍ଟରାକ୍ଟ ବି କରିଛି କି ସେମାନେ କୁହନ୍ତି କି ଓଡ଼ିଶା ଏତେ ଆଗକୁ ଗଲାଣି, ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହେଲାଣି, ମେକିଂ ୱାଇଜ୍ ସିନେମା ଗୁଡ଼ା ଏତେ ବ୍ୟୁଟିଫୁଲ୍ ହେଲାଣି କି ଆମେମାନେ ଏବେ ଓଡ଼ିଆ ସିନେମା ଦେଖିବାକୁ ଯାଉଛୁ, ଚାହୁଁଛୁ ଆଉ ଆଗକୁ ବି ଯିବୁ। And probably that is the reason କି ଏବେ ସବୁ ଓଡ଼ିଆ ସିନେମା ବହୁତ ଭଲ ଚାଲୁଛି, ଆଣ୍ଡ ଏଇଟା ଗୋଟେ ବହୁତ ଭଲ ସାଇନ୍ ଆମ ପାଇଁ।
ଇଣ୍ଡଷ୍ଟ୍ରି ପାଇଁ, ପ୍ରଡ୍ୟୁସର୍ସଙ୍କ ପାଇଁକା ଆଣ୍ଡ ଆର୍ଟିଷ୍ଟମାନଙ୍କ ପାଇଁକା। ତ ଯଦି ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ମିଳୁଛି, ସୋ I M sure କି ମେମସାବ ବି ଆମେ ସେତେ ବ୍ୟୁଟିଫୁଲି ବନେଇଛୁ, ଆଟଲିଷ୍ଟ ସେତିକି ଏଫର୍ଟ ଦେଇଛୁ ଗୋଟେ ବ୍ୟୁଟିଫୁଲ୍ ସିନେମା କରିବା ପାଇଁକା। ସବୁ ଅଡ଼ିଏନ୍ସ ମାନେ ଯେଉଁମାନେ ବି ଥରେ ଆସିବେ, ଦିଲ୍ ଫିଲ୍ ୱାଓ, କେହି ଗୋଟେ ଡିସଆପଏଣ୍ଟ ହେଇକି ଯିବେନି, ସେଇଟା ମୁଁ 100% ସିଓର।
ସେଇଟା ଆମେମାନେ ଆକ୍ଚୁଆଲି ସମସ୍ତେ ସେ ଜିନିଷଟା ଆମେ କଥା ହେଇଛୁ। ଯେଉଁ ଦୁଇ ଜଣ ବି ଆସିବେ ଦେଖିବାକୁ, ସେମାନେ ନିଶ୍ଚିନ୍ତ ହଲ୍ରୁ ବାହାରିଲା ପରେ କହିବେ କି ଗୋଟେ ବଢ଼ିଆ ସିନେମା, ଓଡ଼ିଆ ସିନେମାଟା କରିଛନ୍ତି।
ପ୍ଲସ୍ ଲାଷ୍ଟ
ସେ କେବଳ ଅଲିଉଡ଼ର ଡ୍ରିମ୍ ଗର୍ଲ ନୁହଁ, ସେ ମୋର ବି ଡ୍ରିମ୍ ଗର୍ଲ। ଆଉ ମୋତେ ପ୍ରେମ ତାଙ୍କଠୁ ପିଲା ଛୋଟ ମାନେ ନାଇଁ, ସରି ସରି, ଏଇଟା
ସାଇଡ୍ରେ ସାଇଡ୍ରେ ବାହାରିକି ନର୍ଭସ୍ ଦେଖୁନା କି ଝାଳ ବାହାରୁଛି। ଛୋଟବେଳୁ ମାନେ କେତେ ଛୋଟବେଳୁ ସମ୍ଭବ?
କେତେ ନର୍ଭସ୍ ଦେଖନ୍ତୁ। ନାଇଁ ନାଇଁ, ଛୋଟବେଳୁ ନୁହଁ, ଛୋଟବେଳୁ ନୁହଁ, ଯେବେଠୁ ମୁଁ ବଡ଼ ହେଲି ସେବେଠୁ ମୁଁ ତାଙ୍କର ଫ୍ୟାନ୍।
ମୁଁ ଆକ୍ଚୁଆଲି ଛୋଟବେଳୁ କାମ କରୁଥିଲି।
ହଁ।
ତ ମୁଁ ଯେତେବେଳେ କଲେଜରେ କାମ କରୁଥିଲି, I think ସମସ୍ତେ ସେତେବେଳେ ସ୍କୁଲରେ ଥିବେ ବୋଧେ।
ହଁ, ସ୍କୁଲରେ ମୋର କଲେଜ ଟାଇମ୍ରେ ଅର୍କୁଟ ଚାଲି, ଯେମିତି ଏବେ ଫେସବୁକ୍ ଚାଲିଛି, ଫେସବୁକ୍ ପୂର୍ବରୁ ଅର୍କୁଟ ଚାଲିଥିଲା।
ହଁ। ହୁଁ।
ଯେଉଁମାନେ ସେଇ ଟାଇମ୍ର ଅର୍କୁଟ ଜାଣିଥିବେ, ଅର୍କୁଟରେ ଗୋଟେ ପ୍ରିୟା ଚୌଧୁରୀ ଫ୍ୟାନ୍ ପେଜ୍ ହେଇଥିଲା, ସେଇଟା ମୁଁ କରିଥିଲି।
ଓ ୱାଓ, ଇଏ thank you, thank you.
Fan moment ହେଇଗଲା ତମର,
ଏଇଟା ଗୋଟେ ପୁରା ହେଡଲାଇନ୍ ହବା ଦରକାର।
ସେଇଟା ମୁଁ କରିଥିଲି ଆଉ ସେଥିରେ ବହୁତ ଲୋକ ମାନେ ଜଏନ୍ କରିଥିଲେ। ମୁଁ ପ୍ରିୟା ଚୌଧୁରୀଙ୍କର ଯେତିକି ନୂଆ ସିନେମା ଆସେ, ଯାହା ଫଟୋଜ ଆସେ, ସେଇଠି ମୁଁ ପୋଷ୍ଟ କରେ, ଲୋକ ସବୁ କମେଣ୍ଟସ୍ କରନ୍ତି।
ହଁ, ମୁଁ ଜାଣିନଥିଲି ଏଇଟା ରିଭିଲ୍ କରିନଥିଲେ।
ତାମାନେ ଆଜି ଯେତେ ପ୍ରିୟା ଚୌଧୁରୀ ନାଁରେ ଫେକ୍ ଆକାଉଣ୍ଟ ଅଛି, ଆପଣ ସବୁ ହ୍ୟାଣ୍ଡେଲ କରୁଛନ୍ତି।
ଭଲ ଜିନିଷ କରିଥିଲି।
ଅର୍କୁଟରେ କରିଥିଲେ ସେ fan club, fan club.
ନାଇଁ, ଏବେ ନାଇଁ, ସେତେବେଳେ ଅର୍କୁଟ, ଏବେ ଫେସବୁକ୍।
ଏବେ ଡେଭଲପ ହେଇଯାଇଛି ନା।
ଅର୍କୁଟ ସହିତ ତାଙ୍କର ଆଶା ବି ମଉଳି ଯାଇଥିଲା।
No, fan ନାଇଁ, ଆପଣ ଫେକ୍ ଆକାଉଣ୍ଟ ଆଉ ଫ୍ୟାନ୍ କ୍ଲବ୍ ଭିତରେ ଫରକ ଥାଏ।
ନା, ସେଥିରେ ମାନେ ସେଇ ଫ୍ୟାନ୍ସ କ୍ଲବ ଗୁଡାକୁ ସବୁ ଚଲାଉଥିବେ ଭିତିରିଆ।
ସେଇଟା ତ ମୁଁ ବହୁତ ଖୁସି ହୁଅନ୍ତି ସେମିତି ନା, ସେଇଟା ତ ବହୁତ
ସିଏ ତ ଚଲେଇଥିଲେ, ପ୍ରଫେସନାଲ ଚାଲିଥାନ୍ତା।
ସତ କଥା।
ଆଚ୍ଛା, ଆପଣ ତିନି ଜଣ କହିଲେ, ଆପଣ ତିନି ଜଣ ପ୍ରିୟା ମ୍ୟାଡମକୁ ଛାତିରେ, ପେଟରେ ସବୁଠି ଲଗେଇ ଦେଇଛନ୍ତି। ସେଠି ମେମସାବଙ୍କ ସାର୍ ରାଗିବେନି?
ମୁଁ ତ ଛାତିରେ ଲଗେଇଛି, ଖାଲି ଛାତିରେ ଲଗେଇଛି।
ମେମ୍ ସାହେବଙ୍କର ସାର୍ ବି ତ ଅଛନ୍ତି,
ସାର୍ ରାଗିବେନି?
ହେଇବା।
ମେମ୍ ସାହେବ
ସାର୍ ଅଛନ୍ତି ସମସ୍ତେ।
ରିଅଲ ସାର୍।
ସାର୍ଙ୍କୁ ଆପଣ ଲୁଚେଇ ଦଉଛନ୍ତି ହାତରେ।
ସାର୍ ଟିକେ ତଳେ ଅଛନ୍ତି।
ସାର୍ ଟିକେ
ମୁଁ
ଅଛନ୍ତି, ରାଗିକି ଅନେଇଛନ୍ତି।
ରାଗିକି।
ଇନଫ୍ୟାକ୍ଟ ରାଗିକି ଅନେଇଛନ୍ତି।
ସାର୍ଙ୍କର
ସାର୍ ବହୁତ ପୋଜେସିଭ ମୋ ପାଇଁକା, ସେ କାହା ସହିତ କଥା ହେବାକୁ ବି ଆଲାଉ କରନ୍ତିନି।
ଆଚ୍ଛା, ଏଇ ଯୋଉ ରାଗିଆ ମୁଡଟା ଅଛି, ଏଇଟା କଣ ଆକ୍ଚୁଆଲି? କାହିଁକି ଅନେଇଛନ୍ତି?
ସିନେମାରେ ସମସ୍ତେ ରାଗିକି ଅଛନ୍ତି।
ସେମାନେ ସମସ୍ତେ ରାଗିକି ଅଛନ୍ତି।
ନା ନା, କିନ୍ତୁ ବଡ ପର୍ଦା।
କାହିଁକି କହିଲେ ଗୋଟେ
ନାଇଁ, ଯେହେତୁ it's not a romantic story, it's a murder mystery ଆଉ ସସ୍ପେନ୍ସ ବାଲା ଷ୍ଟୋରି, ଟେନସନ୍, it's stress ବାଲା।
ସମସ୍ତେ ଟେନସନରେ ଅଛନ୍ତି ଆକ୍ଚୁଆଲି। ସମସ୍ତଙ୍କ ମାଇଣ୍ଡରେ ଗୋଟେ ମର୍ଡରର ଇଏଟା ଚାଲିଛି, ତ ସମସ୍ତେ ଟେନସନ୍।
ଆଉ ଆପଣ ଯାଇଛନ୍ତି ଫଟୋ ଉଠେଇ।
ମୁଁ ଯାଇଛି ଫଟୋ ଉଠାଇବାକୁ ଆପଣଙ୍କ ଭଳିଆ।
ମତେ କେବେ ଏତେ କୋଉ ପୋଷ୍ଟରରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଅଡ଼ିଏନ୍ସ ମାନେ କେବେ ବି, ମାନେ ମୁଁ ଯେତେ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛି, କେବେ ବି କୋଉ ପୋଷ୍ଟରରେ ରାଗିବାର ଫଟୋ ଦେଖିନଥିବେ। ମୋ entire career this is the first poster ଯୋଉଥିରେ ମୋର ଏକ୍ସପ୍ରେସନ୍ ଟିକେ ରାଗିବାର ଅଛି, ନହେଲେ ଏଇ ଲୁକ୍ଟା, ଏଇ ସ୍ମାଇଲ୍ଟା।
ନହେଲେ ସବୁ ପୋଷ୍ଟର ଆପଣଙ୍କର ଏଇ ଲୁକ୍ଟା
ଆଣ୍ଡ that's because ଯୋଉ ଯିଏ ଆମର ଏଡିଟିଂ କରନ୍ତି, ତାଙ୍କୁ ମୋଷ୍ଟଲି ମୋକୁ ସ୍ମାଇଲିଂ ଫଟୋ ହିଁ ଲାଗେ, ସେ ଚିପକେଇ ଦିଅନ୍ତି। ବଟ୍ ଏଇଟା ଯେହେତୁ ଷ୍ଟୋରି ହିସାବରେ କନସେପ୍ଟରେ ହେଇଛି, ତ this is the face.
ଦେଖିଛନ୍ତି
ସମ୍ଭବଙ୍କର ମୁଭି ଯେତେବେଳେ ରିଲିଜ୍ ହେଇଥିଲା ୟା ପୂର୍ବରୁ, ପ୍ରିମିୟରରେ ମୁଁ ଯାଇଥିଲି। ମୁଁ ବହୁତ ଅଳ୍ପ ଓଡ଼ିଆ ସିନେମା ଲାଇଫ୍ରେ ପ୍ରିମିୟରରେ ଯାଇଥିବି, ବଟ୍ ସମ୍ଭବଙ୍କର ସିନେମା ଦେଖିବାକୁ ଯାଇଥିଲି। And to be very honest, ମୁଁ, କୁନା ଭାଇ ଆଣ୍ଡ ସୁସ୍ମିତା ଆମେ ସବୁ ବସିଥିଲୁ ଲାଇନ୍ ହେଇକି। ଏଭ୍ରି ସିନ୍ରେ ଆମେ ସିଟି ମାରୁଛୁ, ଏଭ୍ରି ସିନ୍ରେ ଆମେ ସମ୍ଭବକୁ ଆପ୍ରିସିଏଟ୍ କରୁଛୁ। Sambhav is a very talented actor. ସେଇ ସିନେମା ଯେଉଁମାନେ ଦେଖିଥିବେ ଜୟାଙ୍କର ତାଙ୍କର, ସେମାନେ ସିଓର ଥିବେ କି Sambhav, how talented Sambhav is. And ସେଇଟା ତ ମୁଁ ସୁଟିଂ ପରେ ସେ ସିନେମା ଦେଖିଲି, ବଟ୍ ସୁଟିଂ ସେଟ୍ରେ ହିଁ ଜାଣିଯାଇଥିଲି କି he is very talented. ଆଗରୁ ତାଙ୍କର ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ଦେଖିଥିଲି ଧୁନ୍ ମ୍ୟୁଜିକ୍ରେ। ଆଣ୍ଡ the day ୱାନ୍ରୁ ହିଁ ଯେତେବେଳେ ମୁଁ କାମ କଲି, ମୁଁ ଜାଣିଛି is very talented actor. And ତାଠୁ ଇମ୍ପର୍ଟାଣ୍ଟ ମୋତେ ଲାଗେ, ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଭଲ ମଣିଷ ହେବା is very important. He has to be a nice human being, ତମେ ଯାହା ବି କର। And Sambhav is that, he is a lovely, wonderful person. ମୁଁ ତ କହେ ସବୁବେଳେ, ମୁଁ ଆଜି ବି କହୁଛି, ଯଦି କେବେ ଲାଇଫ୍ରେ କେବେ ସିନେମା ପ୍ରଡ୍ୟୁସ୍ କଲି, ମୋ ପାଖକୁ ବହୁତ ପଇସା ଆସିଲା, I take ସମ୍ଭବ ନା।
ପଇସା ଦେଇକି।
ହଁ, ସେ ବହୁତ କିଛି କୁହନ୍ତି କ'ଣ, ଆମେ ତ ବ୍ରେକଫାଷ୍ଟ ଦେଖ, ଆମେ ସେ ବଙ୍ଗଲୋରେ ରହୁଥିଲୁ ଆକ୍ଚୁଆଲି।
ବହୁତ। ମୁଁ ଆହୁରି ଇଣ୍ଟରେଷ୍ଟିଂ କଥା ମୁଁ କହିଦେଉଛି। ମୁଁ ଗୋଟେ ଶୋ ଥିଲା ପ୍ରିୟା ଚୌଧୁରୀଙ୍କର, ଗୋଟେ ଶୋ ମାନେ ଗୋଟେ ଇଭେଣ୍ଟ ବାଲା ଶୋ ଥିଲା, ସେଥିରେ ମୁଁ ବ୍ୟାକଗ୍ରାଉଣ୍ଡରେ ଡାନ୍ସ ବି କରୁଛି ତାଙ୍କ ସାଙ୍ଗରେ, ଏଇ ଯେଉଁ ଗୀତ କହିଲେ ସେଇ ଗୀତରେ,
ତୁମ ହିରୋ ଗୋରି। ଆଚ୍ଛା,
ଏଇ ଗୀତରେ ଆପଣ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ?
ଏଇ ଗୀତ ବ୍ୟାକଗ୍ରାଉଣ୍ଡ ମାନେ ଗୋଟେ ଇଭେଣ୍ଟରେ।
ଗୋଟେ ଇଭେଣ୍ଟରେ, because he's a dancer, ତ ସେ ଡାନ୍ସିଂ ଟିମ୍ ତରଫରୁ ଯାଇଥିଲେ and I was performing in that song.
ଗୋଟେ ଇଭେଣ୍ଟରେ ମୁଁ dance team,
Sambhav was there. ବହୁତ ପୁରୁଣା କଥା।
ମୁଁ ତା ସହିତ ଗୋଟେ ଫଟୋ ବି ଉଠେଇଛି, ସେ ଫଟୋଟା ମୁଁ ପାଉନି, ଅମିତ ସାର୍ଙ୍କ ପାଖରେ ଥିବ ମେ ବି।
ଅମିତ ସାର୍ଙ୍କର ଆଜ୍ଞା।
ଅମିତ ସାର୍ଙ୍କ ଗ୍ରୁପରେ ଯାଇଥିଲି ମୁଁ।
ଶିବ ଭାଇ ସାର୍, ସିନେମା ରିଲିଜ୍ ପାଇଁ ଏଇଆ କହିବି ଆଉ ଥରେ ୱାନ୍ସ ଅଗେନ୍ କି 22 ମେରେ ଆମେ ମେମସାବ ମୁଭି ରିଲିଜ୍ କରୁଛୁ। ଆଣ୍ଡ ଏଇ ସିନେମା ମୁଁ କହିବି କି ବହୁତ ସାରା ମେମୋରିଜ୍ ଆମର ଅଛି ଆଣ୍ଡ ଭଗବାନଙ୍କର ବ୍ଲେସିଂସରୁ ଆମେ ଗୋଟେ ବହୁତ ଭଲ ସିନେମା କରିବା ପାଇଁକା ଚେଷ୍ଟା କରିଛୁ। ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିପାରିବେ, ଲୁକ୍ ଆଣ୍ଡ ଫିଲ୍ ୱାଇଜ୍, ସିନେମାର making wise, I am sure କି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଓଡ଼ିଆ ବହୁତ ଆଗକୁ ଗଲାଣି। ଆଣ୍ଡ ମୁଁ ସ୍ପେଶିଆଲି ମୋ କ୍ୟାରିୟରରୁ କହିବି, ଡ୍ରିମ୍ ଗର୍ଲରୁ ଆସିକି ମେମସାବ ପର୍ଯ୍ୟନ୍ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସିନେମା ମୁଁ କରିଛି, but Memsaab it's a very different movie. ମୁଁ ଯେତିକି କ୍ୟାରେକ୍ଟର ଲାଇଫ୍ରେ କରିଛି, ତ ମୁଁ କହିବି କି ଯେଉଁମାନେ ମୋର ସବୁ କ୍ୟାରେକ୍ଟରକୁ ଭଲ ପାଇବା ଦେଇ ଆସିଛନ୍ତି, ମେମସାବକୁ ବି ସେତିକି ଭଲ ପାଇବା ଦେବେ। Thank.